ଲିଙ୍ଗରାଜ ଭୂମିକୁ ଆସିବାର ସୁଯୋଗ ମିଳିଛି। ଆମ ସରକାର ଆସିବାର ମାତ୍ର 5 ମାସ ହୋଇଛି। ଏ ସମୟ ମଧ୍ୟରେ ବହୁତ ଭଲ କାମ ହୋଇଛି। ମହାରାଷ୍ଟ୍ର ନିର୍ବାଚନ ଫଳ ଆମ ଭିତରେ ବିଶ୍ୱାସ ଭରିଛି। ଏଠି ବି ଆମେ ତାହା ଦେଖୁଛୁ। ଏହା ଆମ କାର୍ଯ୍ୟକର୍ତ୍ତାଙ୍କ ସାମର୍ଥ୍ୟ। ବିଜେପିର କାମକୁ ଦେଖି ଲୋକେ ଭୋଟ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ବିଜେପିର ସାମର୍ଥ୍ୟକୁ ନେଇ ପ୍ରଶ୍ନ ଉଠୁଥିଲା। ଦିଲ୍ଲୀରେ ଆମ କାମକୁ ଦେଖି ଲୋକେ ଭୋଟ ଦେଲେ। ଓଡ଼ିଶାର ବିକାଶ ପାଇଁ ଆମେ କାମ କରୁଛୁ। ଓଡ଼ିଶାର ଲୋକେ ହୃଦୟ ଖୋଲି ଆମକୁ ସମର୍ଥନ ଦେଇଛନ୍ତି। ଭୁବନେଶ୍ୱରଠାରେ ଅନୁଷ୍ଠିତ ସର୍ବଭାରତୀୟ ଡିଜିପି ସମ୍ମିଳନୀରେ ଯୋଗଦେବାକୁ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଏୟାରପୋର୍ଟ ଛକରେ ଆୟୋଜିତ ଏକ ଜନସମାବେଶରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏହା କହିଛନ୍ତି। ସେ କହିଛନ୍ତି, ପୂର୍ବରୁ ମନ୍ତ୍ରୀ ପରିଷଦରେ ଓଡ଼ିଶାରୁ ଏତେ ସଦସ୍ୟ ନଥିଲେ, ଏବେ ଆଉ ସେ ସ୍ଥିତି ନାହିଁ। ଏହି ଅବସରରେ ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ ମଧ୍ୟ ନିଶାନା କରିଛନ୍ତି। ସେ କହିଛନ୍ତି, ରାଜନୀତିରେ ବିଚାରଧାରା ଅଲଗା ହେବା କିଛି ନୂଆ କଥା ନୁହେଁ, କିନ୍ତୁ ବିରୋଧୀ ଲୋକଙ୍କ ଉପରେ ଯେପରି ରାଗୁଛନ୍ତି ତାହା ଚିନ୍ତାଜନକ। କ୍ଷମତା ଲୋଭୀ ଏମାନେ ଲୋକଙ୍କୁ ମିଛ କହୁଛନ୍ତି। କ୍ଷମତାରୁ ଯିବା ପରେ ଏମାନେ ଏପରି କରୁଛନ୍ତି। ଓଡ଼ିଶାରେ ଷ୍ଟାର୍ଟଅପ୍ ଓ ଇକୋ ସିଷ୍ଟମ ପାଇଁ ବିଜେପି ଲକ୍ଷ୍ୟ ରଖିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜିପି ସମ୍ମିଳନୀ ହେଉଛି। ଡିସେମ୍ବର 4ରେ ନୌସେନା ଦିବସ ପାଳନ ହେବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏହି ସଭାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ସାଂସଦ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ବିଧାୟକ ବାବୁ ସିଂଙ୍କ ସମେତ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପରେ ପ୍ରଧାନମନ୍ତ୍ରୀ ରାଜଭବନ ଯାଇ କିଛି ସମୟ ରହିବା ପରେ ସନ୍ଧ୍ୟାରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇ ମନ୍ତ୍ରୀ ସାଂସଦଙ୍କ ରିପୋର୍ଟ କାର୍ଡ ଅନୁଧ୍ୟାନ କରିଛନ୍ତି। ଆସନ୍ତାକାଲି ସେ ଡିଜିପି ସମ୍ମିଳନୀରେ ଯୋଗଦେବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।